ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ।
ଅନେକ ସମୟରେ ଆମେ କିଛି ନ ଜାଣି ନିଜର ଜ୍ଞାନ ଗାରିମାକୁ ଜାହିର କରିବାକୁ ଅନ୍ୟ ଉପରେ ଦୋଷ ଲଦିଦେଉ। ଆମ ସାମ୍ନା ଲୋକର ଭୁଲ ନଥିଲେ ବି ଆମେ ତାକୁ ଭୁଲ ପ୍ରମାଣିତ କରିବାରେ ଲାଗିପଡ଼ୁ। ସାମ୍ନା ଲୋକ ପ୍ରକୃତରେ ଠିକ୍ କହୁଛି କି ଭୁଲ କହୁଛି, ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହୁଁ, କାରଣ ଆମେ ଭାବୁ ଆମେ ଯାହା କହୁଛେ ତାହା ହିଁ ଠିକ୍, ବାକି ସମସ୍ତେ ଭୁଲ। ଛୋଟ କାହାଣୀଟିଏ କହିବି। ବାପା, ପୁଅ ଓ ମାକୁ ନେଇ ଛୋଟିଆ ପରିବାରଟିଏ ହସ ଖୁସିରେ ଚାଲିଥିଲା। ବାପା ଯାହା ରୋଜଗାର କରୁଥିଲେ, ସେଥିରେ ସୁରୁଖୁରୁରେ ପରିବାର ଚଳିଯାଉଥିଲା। ହଠାତ୍ ଦିନେ କ'ଣ ହେଲା କେଜାଣି, କିଛି ଗୋଟେ ରୋଗରେ ପଡ଼ି ବାପାଙ୍କର ମୃତ୍ୟୁ ହେଲା। ବଞ୍ଚିବେ କେମିତି, ଖାଇବେ କ'ଣ, ଏଇ କଥା ଭାବି ଭାବି ମା ବି ରୋଗାଗ୍ରସ୍ତ ହୋଇପଡ଼ିଲେ। ଏବେ ପରିବାରର ଦାୟିତ୍ୱ ଆସିଗଲା ପୁଅ ଉପରକୁ। ବାପା ଟଙ୍କାରେ ଚଳୁଥିବା ପୁଅ ଏବେ କେମିତି ପରିବାର ଚଳେଇବ, ନିଜ ରୋଗିଣା ମା ପାଇଁ ଔଷଧ କିଣିବାକୁ କେଉଁଠୁ ପଇସା ଆଣିବ, ତାକୁ ନେଇ ଚିନ୍ତିତ ହୋଇପଡ଼ିଲା। ଏପଟେ ଘରେ ଖୁଦ ମୁଠାଏ ବି ନାହିଁ ଖାଇବା ପାଇଁ। ଘରର ପରିସ୍ଥିତି ଦେଖି ମା ବି ଭାଙ୍ଗି ପଡ଼ିଲେ। ଦିନେ ମା ପୁଅକୁ ନିଜ ପାଖକୁ ଡାକି ଗୋଟିଏ ସୁନା ହାରଟିଏ ଦେଲେ ଆଉ କହିଲେ, ପୁଅରେ ଯା, ତୁ ଏଇ ସୁନା ହାରଟିକୁ ନେଇ ବଜାରରେ ବିକିଦେବୁ, ଆଉ ସେଥିରୁ ଯେଉଁ ଟଙ୍କା ପାଇବୁ ସେଥିରେ ଘର ଚଳିବା ପାଇଁ କିଛି ସଉଦା ଆଣିଦେବୁ। ପୁଅ ସେ ହାରଟିକୁ ନେଇ ଗୋଟିଏ ସୁନା ଦୋକାନକୁ ଗଲା ଆଉ ସୁନା ହାର ବିକିବାକୁ ସୁନା ଦୋକାନୀକୁ କହିଲା। ଏବେ ସୁନା ଦୋକାନୀ ସେଇ ପୁଅକୁ ପଚାରିଲା, ବାପାରେ, ସତ କହିଲୁ, ତୁ ଏ ସୁନାହାରଟି କାହିଁକି ବିକ୍ରି କରୁଛୁ? ସୁନାହାର ବିକିବାର ପ୍ରକୃତ କାରଣ କ'ଣ? ଏବେ ପୁଅଟି ସୁନାହାର ବିକିବାର କାରଣ ଦୋକାନୀକୁ କହିଲା। ଆଉ ସବୁ କଥା ଶୁଣି ସାରିବା ପରେ ଏବେ ଦୋକାନୀ କହିଲା, ତମେ ଆଣିଥିବା ଏ ହାରଟି ନକଲି ଅଛି, ତେଣୁ ଏ ସୁନାହାରଟି ମୁଁ କିଣିବି ନାହିଁ। ପୁଅଟିକୁ ମଧ୍ୟ ତାଗିଦ କରି କହିଲା, ତୁ ଯଦି ଏ ସୁନା ହାରଟି ନେଇ କୋଉ ଦୋକାନୀ ପାଖକୁ ଯିବୁ, ତାହେଲେ ତତେ ପୋଲିସ ବାନ୍ଧି ନେବ, କାରଣ ତୁ ନକଲି ସୁନାହାର ବିକିବାକୁ ଚାହୁଁଛୁ। ବରଂ ଭଲ ହେବ ତୁ ସେଇ ସୁନାହାରଟା ନେଇ ତୁ ତୋ ମାକୁ ଫେରେଇ ଦେ। ପିଲାଟି ମନରେ ଏବେ ଦୋକାନୀ ଉପରେ ରାଗ ଆସିଲା। ପିଲାଟିର ନିଜ ମା ଉପରେ ବି ବହୁତ ରାଗ ଆସିଲା। ମନେ ମନେ ଭାବିଲା, ମୋ ମା କେତେ ଠକଟିଏ, ମୋତେ ଗୋଟେ କିଣା ହାର ଦେଇ ସୁନାହାର କହି ବିକିବାକୁ କହୁଛି। ଏମିତି ଭାବି ସେ ଘରକୁ ଗଲା ଆଉ ମାକୁ କିଛି ନ କହି ସୁନାହାରଟି ଫେରାଇ ଦେଲା। ମା ପଚାରିବାରୁ ସେ ତା ଉପରେ ରାଗିକି କହିଲା, ମୁଁ ବିକ୍ରି କରିବାକୁ ଯିବିନି, ତୋର ଯଦି ଦରକାର ତୁ ନିଜେ ନେଇ ବିକିଦେ। ମା ପୁଅକୁ ଯେତେ ପଚାରିଲେ ବି ସେ କିଛି କହିଲା ନାହିଁ। ସେପଟେ ଦୋକାନୀକୁ ବି ପାନେ ଦେବାର ଚିନ୍ତା ଘାରିଥାଏ ପୁଅକୁ। ସେ ମନେ ମନେ ଭାବୁଥାଏ, ସେ ଯଦି ବଣିଆ କାମ ଜାଣିଥାନ୍ତା ତାହେଲେ ସେ ଜାଣିପାରିଥାନ୍ତା ପ୍ରକୃତରେ ମାର ଏ ସୁନାହାର ଅସଲି ନା ନକଲି। ଏବେ ତା ମନରେ ଇଚ୍ଛା ଜାଗ୍ରତ ହେଲା ସୁନା କାମ ଶିଖିବାକୁ। ଶେଷରେ ସେ ଗୋଟେ ବଣିଆ ଦୋକାନରେ ଯାଇ ବଣିଆ କାମ ଶିଖିଲା ଆଉ ମାତ୍ର କିଛି ବର୍ଷ ଭିତରେ ହିଁ ସେ ଗୋଟେ ବଡ଼ ସୁନା ପରୀକ୍ଷକ ଭାବେ ପରିଚୟ ପାଇଲା। ସୁନା ପରୀକ୍ଷା କରିବାକୁ ବଡ଼ ବଡ଼ ବ୍ୟବସାୟୀ ତାକୁ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଦେଲେ। ସେ ଅର୍ଥରେ ସେ ବଡ଼ ହସ୍ପିଟାଲରେ ନିଜ ମାଙ୍କୁ ଆଡମିଟ୍ କରି ଭଲ କରିଦେଲା। ଦିନେ ପୁଣି କ'ଣ ହେଲା କେଜାଣି, ସେ ତାର ମାର ସେଇ ପୁରୁଣା ସୁନା ହାର ନେଇ ସେଇ ଦୋକାନୀ ପାଖକୁ ଗଲା ଆଉ ଦୋକାନୀକୁ ହାରଟି ଦେଖେଇ କହିଲା, ଏଇଟା ତ ଅସଲି ସୁନାହାର, ଆପଣ ମୋତେ ସେଦିନ କାହିଁକି କହିଥିଲେ ଯେ ଏଇଟା ନକଲି ବୋଲି? ଜାଣିଛନ୍ତି, ଆପଣଙ୍କର ଏଇ ମିଛ କଥା ପାଇଁ ମୁଁ ମୋ ମା ଉପରେ ମିଛଟାରେ କେତେ ରାଗିଥିଲି। ଆପଣ ହେଉଛନ୍ତି ଜଣେ ଠକ ବ୍ୟବସାୟୀ। ଏମିତି ସତ ମିଛ କହି ଆପଣ ଲୋକମାନଙ୍କୁ ଠକୁଛନ୍ତି, ଏଥିପାଇଁ ମୁଁ ଆପଣଙ୍କୁ ପୋଲିସରେ ଦେବି। ଲୋକଟିର ଏହି କଥା ଶୁଣି ସାରି ସେଇ ସୁନା ଦୋକାନୀ କେବଳ ଗୋଟିଏ କଥା କହିଥିଲା, ତୋଠାରୁ ସେଦିନ ସୁନା କିଣି ନେଇଥିଲେ ହୁଏତ ମୁଁ ସେଦିନ କିଛି ଟଙ୍କା ପାଇଯାଇଥାନ୍ତି, ହେଲେ ତୁ କ'ଣ ପାଇଥାନ୍ତୁ? ସୁନା ବିକା ଟଙ୍କା ସରିଯାଇଥିଲେ ତୁ ପୁଣି ଅଭାବରେ ରହିଥାନ୍ତୁ, ତୁ ତ ନିଜ ଗୋଡ଼ରେ କେବେ ହେଲେ ଛିଡ଼ା ହୋଇପାରିନଥାନ୍ତୁ। ମୁଁ ଭଲ ଭାବେ ଜାଣିଥିଲି ଏ ସୁନାହାରଟି ଥିଲା ତୋ ମାର ଶେଷ ସମ୍ପତ୍ତି। ୟା ପରେ ତୁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଭିକ ମାଗିଥାନ୍ତୁ, ହେଲେ ଖାଇବା ଅଭାବରୁ ମା ପୁଅ ବି ମରିଯାଇଥାନ୍ତ। ତେବେ ଏ କାହାଣୀଟି କହିବାର ଅର୍ଥ ହେଲା, ଆମେ ଅନ୍ୟକୁ ଭୁଲ ଭାବିବା ପୂର୍ବରୁ କାହିଁକି ଥରେ ନିଜକୁ ପରଖି ନ ନେବା? ହୁଏତ ସାମ୍ନା ଲୋକ ଆମ ଭଲ ପାଇଁ କିଛି ଭୁଲ କହୁଥାଇପାରେ। ସବୁବେଳେ ନେଗେଟିଭ ମାଇଣ୍ଡ ହେବା ଠିକ୍ ନୁହେଁ। ବେଳେବେଳେ ନିଜର ଭଲ ପାଇଁ ନେଗେଟିଭ କଥାକୁ ବି ପଜିଟିଭ ୱେରେ ନେବାକୁ ପଡ଼ିଥାଏ। କାରଣ ଜୀବନରେ ସବୁଠାରୁ ବଡ଼ ସଫଳତା ହେଲା ତାହା ଯାହା ସମସ୍ତେ ଭାବୁଥିବେ ଆଉ ତୁମେ କରୁଥିବ।
ତେବେ ଆଜିର ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।
ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ।